ଥରୁଛି ଓଡିଶା। ସକାଳ ସଞ୍ଜରେ ମଞ୍ଜ ଥରାଉଛି ଥଣ୍ଡା। 19 ସହରର ପାରଦ 10 ଡିଗ୍ରୀ ତଳେ। ଓଡିଶାର କାଶ୍ମୀର ଦାରିଙ୍ଗବାଡିରେ 4 ଡିଗ୍ରୀକୁ ଖସିଛି ପାରଦ। ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 3.5 ଡିଗ୍ରୀ। ଫୁଲବାଣୀରେ 4 ଡିଗ୍ରୀ ତଳକୁ ଖସିଛି ପାରଦ। ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଖାଲି ଦାରିଙ୍ଗବାଡି କି ଫୁଲବାଣୀ ନୁହେଁ, କନ୍ଧମାଳ ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜି ଉଦୟଗିରିରେ ମଧ୍ୟ 5 ଡିଗ୍ରୀ ତଳେ ପାରଦ ରହିଛି। ସକାଳ 9ଟା ଯାଏ କୁହୁଡ଼ି ଛାଡୁନି, ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦେଖାଯାଉନି ମୁହଁକୁ ମୁହଁ, ନିଆଁ ନ ପୋଇଲେ ସମ୍ଭାଳି ହେଉନି ଶୀତ। ଅସହ୍ୟ ଶୀତରେ କାମଧନ୍ଦାକୁ ବାହାରି ପାରୁନାହାନ୍ତି ଦିନ ମଜୁରିଆ ଲୋକ। ଜାଡ଼ରେ ଥରୁଛି ଓଡିଶା ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 6.2 ଡିଗ୍ରୀ ସେଲସିୟସ କେନ୍ଦୁଝରରେ। ଏଥିସହିତ କାଞ୍ଜିପାଣି ଘାଟିରେ ପ୍ରଥମ ଦେଖିବା କି ତୁହିନ ବା ଫର୍ଷ୍ଟ ଦେଖିବାକୁ ମିଳିଛି ଏବଂ ସୋନପୁରରେ ପାରଦ 9 ଡିଗ୍ରୀ ତଳକୁ ଖସିଛି। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରୁଛନ୍ତି। ଏଥିସହିତ ଚା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱରରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗ କହିଛି କିଛି ଜିଲ୍ଲାରେ ପ୍ରବାହିତ ହେଉଛି ଶୀତ ଲହରୀ, ଅର୍ଥାତ୍ ସେସବୁ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ହଠାତ୍ 5 ଡିଗ୍ରୀ ହ୍ରାସ ପାଇଛି। ତେବେ ରାୟଗଡ଼ାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଜାଡ଼ରେ ଥରୁଛି ଓଡିଶା ଏବଂ ରାୟଗଡ଼ା ଜିଲ୍ଲାବାସୀ ଦେଖିବା କି ଶୀତ ଯୋଗୁଁ ନିଆଁ ପୋଇ ହେଉଛନ୍ତି। କିଏ ନିଆଁ ପୋଇ ହେଉଛନ୍ତି ତ କିଏ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରୁଛନ୍ତି। ରାୟଗଡ଼ାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ରାୟଗଡ଼ାରେ କିଭଳି ରହିଛି ଶୀତ, ଏ ସମ୍ପର୍କ ଅଧିକ ସୂଚନା ପାଇଁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଆହୁରି 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଲାଗି ରହିବ। ରାୟଗଡ଼ାରେ କିଭଳି ଶୀତ ଅନୁଭୂତ ହେଉଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କଣ କଣ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଗତ 6 ଦିନ ହେଲା ଶୀତର ତାପମାତ୍ରା ଏତେ ବଢିଛି ଯାହାକୁ ନେଇ ଗୋଟେ ପ୍ରକାର ଘରୁ ବାହାରିବା ମୁସ୍କିଲ ହେଇଯାଇଛି। ଲୋକ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଛି। ଆମେ ଯଦି କହିବା ଗତ 2 ଦିନ ପୂର୍ବରୁ 15 ଡିଗ୍ରୀ ତଳେ ରହୁଥିଲା ଶୀତର ପାରଦ, କିନ୍ତୁ ଗତକାଲି ଠାରୁ ଯାହା ଦେଖିବାକୁ ମିଳୁଛି ବା ଜଣାପଡ଼ିଛି କି 10 ଡିଗ୍ରୀ ତଳକୁ ବର୍ତ୍ତମାନ ଖସିଛି ଶୀତର ପାରଦ ଏବଂ ଲୋକମାନେ ଘରୁ ବାହାରିବା ଗୋଟେ ପ୍ରକାର ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଯେଉଁମାନେ ଶରୀରକୁ ଫିଟ୍ ରଖିବାକୁ ବା ସୁସ୍ଥ ରଖିବାକୁ ଯେଉଁମାନେ ରହିଛନ୍ତି ଯୋଗ କ୍ରୀଡ଼ାବିତ୍ ମାନେ, ସେମାନେ ସକାଳୁ ସକାଳୁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଅନେକ ପ୍ରକାର ବ୍ୟାୟାମ ଯୋଗ କରୁଛନ୍ତି। କିନ୍ତୁ ଯଦି ଆମେ କହିବା ଦିନ ମଜୁରିଆ କଥା କହିବା ତ 9ରୁ 10ଟା ବାଜିଲେ ମଧ୍ୟ କୁହୁଡ଼ି ସାଙ୍ଗକୁ ଶୀତର ପାରଦ, ଶୀତ ଏତେ ପ୍ରକୋପ ରହୁଛି ଯାହାଫଳରେ କି ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି, ସମସ୍ୟା ଦେଖାଦେଉଛି। ବିଶେଷ କରି ଯଦି କହିବା ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ନିଆଁ ଜାଳି ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି। ତେବେ ଗତ 2 ଦିନ କଥା ଯଦି ଦେଖିବା, ରାୟଗଡ଼ାର ଅତି ପ୍ରବଳରୁ ପ୍ରବଳ ଶୀତ ହେଉଛି। ଦୂର ସ୍ଥାନକୁ ଯାତ୍ରା କରିବା ମଧ୍ୟ ବହୁତ ସମସ୍ୟା ଦେଖାଯାଉଛି, କାରଣ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଏତେ ମାତ୍ରାରେ ରହୁଛି ଯେ ଦୁଇ ଚକିଆ ଯାନରେ ଯଦି ଯାତ୍ରା କରିବା ତାହେଲେ ବହୁତ ସମସ୍ୟା ମଧ୍ୟ ଦେଖାଦେଉଛି। ଯଦି ଚାରିଚକିଆ ଯାନ କଥା କହିବା, ଚାରିଚକିଆ ଯାନରେ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବା ତାହେଲେ ବହୁତ ସମସ୍ୟା ଦେଖାଯାଉଛି, କାରଣ ଗୋଟେ ପଟେ କୁହୁଡ଼ି ସାଙ୍ଗକୁ ଅନ୍ୟପଟେ ବରଫପାତ ହେଲା ଭଳି ଶୀତର ପ୍ରକୋପ ରହୁଛି ଏବଂ ଯାତ୍ରା କରିବା ମଧ୍ୟ ସମସ୍ୟା ଦେଖାଦେଉଛି। ତେବେ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ ଯଦି ଗତ 6 ଦିନ ମଧ୍ୟରେ ଦେଖିବା, ଧୀରେ ଧୀରେ ପାରଦ କମିବାରେ ଲାଗିଛି ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଗୋଟେ ପଟେ ଦିନ ମଜୁରିଆ କଥା, ବିଶେଷ କରି ଦିନ ମଜୁରିଆ ମାନଙ୍କ ପାଇଁ ବହୁତ ସମସ୍ୟା ଦେଖାଯାଉଛି, କାରଣ ଦିନ 10ଟା ନ ବାଜିଲେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ 7ଟା ବାଜିଲାଣି, କିନ୍ତୁ ସୂର୍ଯ୍ୟର ଆଲୋକ ପଡ଼ିଛି, କିନ୍ତୁ ତଥାପି ରାସ୍ତାଘାଟରେ ବର୍ତ୍ତମାନ ମଧ୍ୟ କୁହୁଡ଼ି ଲାଗି ରହିଛି, ଯାତ୍ରା କରିବା ମଧ୍ୟ ସମସ୍ୟା ଦେଖାଯାଉଛି। ସ୍ୱାଗତିକା।
ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମିବାରେ ଲାଗିଛି ତାପମାତ୍ରା ଏବଂ ପ୍ରବଳ ଶୀତ ଲହରୀକୁ ଆଖି ଆଗରେ ରଖି ମଧ୍ୟ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ରାୟଗଡ଼ାରେ ସକାଳ ଦେଖିବା କି ପାଖାପାଖି 8ଟା ହେଲାଣି, କିନ୍ତୁ ରାସ୍ତାଘାଟ ଖାଁ ଖାଁ, ଲୋକମାନେ ଦିନ 9ଟା ନହେଲେ ଘରୁ ବାହାରିବା ମୁସ୍କିଲ। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।
ମଞ୍ଜ ଥରାଉଛି ଶୀତ। କନ୍ଧମାଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଲଗାତାର 3 ଦିନ ହେଲା ଶୀତର ଲହରୀ ଜାରି ରହିଛି। 3 ଦିନ ହେଲା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଅଞ୍ଚଳରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲାର ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ତାପମାତ୍ରା ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ତୁଷାରପାତ କହିବା ତ ତୁଷାରପାତ କନ୍ଧମାଳ ଜିଲ୍ଲାରେ ଲଗାତାର 3 ଦିନ ଧରି ଦେଖାଯାଉଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଅଞ୍ଚଳରେ 3 ଦିନ ଧରି ତୁଷାରପାତ ଦେଖିବାକୁ ମିଳୁଛି। ଆଜି ମଧ୍ୟ କନ୍ଧମାଳ ଜିଲ୍ଲାରେ ତୁଷାରପାତ ଦେଖିବାକୁ ମିଳୁଛି। ହାଲକା ହାଲକା ତୁଷାରପାତ ଯେଉଁ ଦେଖାଯାଉଛି, ତାହାକୁ ନେଇ ପର୍ଯ୍ୟଟକଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ବେଶ ଖୁସି ଅଛନ୍ତି। ତ ସିଧାସଳଖ ପଚାରି ବୁଝିବା କେତେ କିଭଳି ଭାବରେ ତୁଷାରପାତର ମଜା ନେଉଛନ୍ତି ଆଉ କିଭଳି ଭାବରେ ଶୀତର ମଜା ନେଉଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ କନ୍ଧମାଳ ଜିଲ୍ଲାରେ ଲଗାତାର ଶୀତ କମୁଛି, କିଭଳି ଭାବରେ ତୁଷାରପାତ ପଡ଼ୁଛି ଆଉ କିଭଳି ଭାବରେ ଦେଖିଲେ ଆପଣ?
ହଁ, ଦେଖନ୍ତୁ, ଗୋଟେ ସପ୍ତାହ ତଳେ ମେଘୁଆ ଥିଲା, ବର୍ତ୍ତମାନ ମେଘ ଛାଡ଼ିଯିବା ପରେ ମାନେ ଏତେ ପ୍ରବଳ ଥଣ୍ଡା ବଢ଼ିଯାଇଛି। ଆମେ ଦିନ ବେଳା ଦିନ ପୁରା ମାନେ 12ଟାକୁ ଆମେ ବାଇକ୍ରେ ଯିବା ମୁସ୍କିଲ ହେଇଯାଉଛି। ଆଉ ଆମେ ଆଜି ହଠାତ୍ ଆମ ଏରିଆରେ ମାନେ ଏତେ ମାନେ ହଠାତ୍ ଦେଖିଲୁ ସକାଳୁ ଉପରେ ଗାଡ଼ି ଉପରେ ଏତେ ତୁଷାରପାତ ହୋଇଛି, ଆଉ ମାନେ କଷ୍ଟ ବି ଅନୁଭବ ହେଉଛି, କିନ୍ତୁ ଆନନ୍ଦ ବି ଅନୁଭବ କରୁଛୁ।
ଆପଣ ଦେଖୁଥିଲେ ଯେଉଁ ତୁଷାରପାତ ଯେଉଁ ଦେଖୁଛନ୍ତି, ଶୀତ ଦିନେ କଷ୍ଟ ହେଲେ ମଧ୍ୟ ତୁଷାରପାତର ମଜା ନେଉଛନ୍ତି ଏବଂ ଯାହା କୁହାଯାଇପାରିବ କନ୍ଧମାଳ ଜିଲ୍ଲାର ଯେଉଁ ତୁଷାରପାତ ଲଗାତାର 3 ଦିନ ଧରି ଦେଖୁଛନ୍ତି। ମ୍ୟାଡ଼ାମ୍, କେମିତି ଭାବରେ ତୁଷାରପାତ ଦେଖିଲେ ଆଉ କେତେ ସମୟ ଧରି ବର୍ତ୍ତମାନ ତୁଷାରପାତ ବର୍ତ୍ତମାନ ହେଇଛି?
କାଲି ତ ପଡ଼ିଥିଲା, ଯେତେ ପଡ଼ିନଥିଲା, ଆଜି କିନ୍ତୁ ଏତେ ତୁଷାରପାତ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଥଣ୍ଡା ବି ଲାଗିଛି, ଥଣ୍ଡା ଲାଗୁଛି। ଥଣ୍ଡାରେ କୁଆଡ଼େ ବାହାରି ହେଉନି, କିଛି ନାହିଁ, ମାନେ କୌଣସି କାମ କରି ହେଉନି। 10ଟା ପର୍ଯ୍ୟନ୍ତ ଥଣ୍ଡା କମୁନି। ଆଉ ସାଙ୍ଗମାନେ ସବୁ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
କୋଉଠି କୋଉଠି ତୁଷାରପାତ ପଡ଼ିଛି ଆଉ କିଭଳି ଭାବରେ ନେଉଛନ୍ତି ମଜା?
ଏଇଠି ବସଷ୍ଟାଣ୍ଡ ତଳେ ଯେଉଁ ସନସାଇନ୍ ପାର୍କ ଅଛି, ସେଇଠି ପଡ଼ିଛି, ଆଉ ରୁଜାଙ୍ଗିରେ ପଡ଼ୁଛି, ଦାରିଙ୍ଗବାଡ଼ିରେ ପଡ଼ୁଛି। ଏ 2-3 ଦିନ ହେଲା ଜୋର ପଡ଼ୁଛି।
କ'ଣ କହିବେ, କିଭଳି ଭାବରେ ତୁଷାରପାତ ଦେଖୁଛନ୍ତି?
ତୁଷାରପାତ ଆମେ 5ଟାରୁ ଆସିଲୁଣି। 5ଟାରୁ ଆସିକି ଦେଖୁଛୁ, ସେମିତି ଏକା ଅଛି ସେଇଟା, ଆଉ ଇଏ ହେଉନି। ଥଣ୍ଡା ବି ବେଶୀ ଲାଗୁଛି, ଏନ୍ଜୟ କରୁଛୁ ଆଉ।
କ'ଣ ରହିବ, କିଭଳି ଭାବରେ ତୁଷାରପାତ ଯେଉଁ ଦେଖୁଛନ୍ତି, ଯେଉଁ ଗାଡ଼ି ଉପରେ ଯେଉଁ ସମ୍ପୂର୍ଣ୍ଣ ରୂପରେ ତୁଷାରପାତ ଦେଖୁଛନ୍ତି, କେତେ ସମୟ ଧରି ବର୍ତ୍ତମାନ ଏ ଗାଡ଼ିକୁ ସଫା କରିବା ପାଇଁ ଆପଣ ପଡ଼ୁଥିବେ, କିଭଳି ଭାବରେ ତୁଷାର ଦେଖୁଛନ୍ତି?
ଏ ଜାଗା ଶୀତ ଯେଉଁ ଭଳିଆ ହେଉଛି, ମାନେ ବରଫ ପଡ଼ିଲା ଶୀତ, କିନ୍ତୁ ଥଣ୍ଡା ଯେଉଁଭଳି ଲୋକମାନେ କେମିତି ଦେଉଥିବେ ସେଇଟା ମୁଁ ଅନୁଭୂତ କରିପାରୁନି। ଏ ଜାଗାରେ ମୁଁ ଏ ଅଫିସରେ କାମ କରୁଛି। ଏ ରାତିରେ ଯେଉଁ ପ୍ରକାର ଗତ ରାତି ବି ଥଣ୍ଡା ହେଇଥିଲା, ଏବେ ଯେଉଁ ଥଣ୍ଡା ହେଇଛି, ମୁଁ ଏ ବରଫ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଆପଣ ଦେଖୁଥିଲେ ତ ସିଧାସଳଖ ପୁରା ଗାଡ଼ି, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଗାଡ଼ି ଉପରେ ବର୍ତ୍ତମାନ ତୁଷାରପାତ ପଡ଼ିଛି। ତୁଷାରପାତର ପରିମାଣ ଏତେ ମାତ୍ରା ରହିଛି ଯେ ପାଖାପାଖି 2 ଘଣ୍ଟା ଧରି ତୁଷାରପାତ ଗାଡ଼ି ଉପରେ ପଡ଼ିଛି ଏବଂ ସମସ୍ତ ଗାଡ଼ିକୁ ସଫା କରିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠାରେ ଦେଖୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ମଜା ନେଉଛନ୍ତି ତୁଷାରପାତର। ତ ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ଯେଉଁ ତୁଷାରପାତ ରହିଛି ଲଗାତାର 3 ଦିନ ଧରି ଦେଖାଯାଉଛି ଏବଂ ଶୀତର ମଜା ମଧ୍ୟ ଦେଖାଯାଉଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ହସ୍ତତନ୍ତ ଏବଂ ହସ୍ତଶିଳ୍ପ।